ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜିଠାରୁ ଏକ ନୂଆ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛେ। ମେ ମାସର ରାଶିଫଳ ଜାଣିବା। ସେଥିରେ
ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ମେ ମାସ କେମିତି ରହିବ
ସେ କଥା ଜାଣିବା। ସେ ସବୁ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ଶିକ୍ଷା କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, କ୍ୟାରିୟର କେମିତି ସ୍ଥିତି ରହିବ, ଆୟ କେତେ କରିବେ, କେତେ ସେଭିଂ କରିବେ, ଆଉ କ'ଣ ଏ ମାସ ପ୍ରତିକାର କରିବାକୁ ହେବ, ସେ ସବୁ ବିଷୟରେ ଜାଣିବା।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, କାରଣ ସୂର୍ଯ୍ୟ ଆପଣଙ୍କ ରାଶିରେ ଗୋଚର କରିବେ ଆସନ୍ତା 15 ତାରିଖ ପରେ। ତେଣୁ ଆସନ୍ତା 15 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କ ରାଶିରେ ଗୋଚର କରିବେ, ସେତେବେଳେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଉ ଯେଉଁ କ୍ଷେତ୍ରରେ ଆପଣଙ୍କର ବ୍ୟକ୍ତିତ୍ୱର ଅଭାବ ରହୁଥିଲା, ବ୍ୟକ୍ତିତ୍ୱ ବଢ଼ିବ। ତା ସହିତ କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରେ। ରବି ଏଠି ଆପଣଙ୍କ ସିନିୟରମାନଙ୍କ ସହିତ ଭଲ ସମ୍ପର୍କ ଦେବେ। ଆପଣଙ୍କର ପରିଶ୍ରମର ମୂଲ୍ୟ ରହିବ ଆଉ ପଦୋନ୍ନତି ବି ହେଇପାରେ। ଯଦି ପ୍ରମୋସନର ଇଚ୍ଛା କରୁଥିଲେ, ପ୍ରମୋସନର ଅପେକ୍ଷା କରିଥିଲେ, ତାହେଲେ ପ୍ରମୋସନ୍ ବି ହେଇପାରେ। ଆଉ ଯେଉଁଠି କୁହାଯାଏ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ଯେଉଁଟା କୁହାଯାଏ, ସମସ୍ତଙ୍କ ଭିତରେ ଆପଣ ବାରି ହେଇଯିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ମେ ମାସ ଆସୁଛି। ଧନର ସ୍ଥିତି ବି ବହୁତ ଭଲ ରହିବ। ଶୁକ୍ରଙ୍କ କୃପାରୁ ଆୟର ସ୍ରୋତ ବହୁତ ଆଡ଼ରୁ ଖୋଲିବ। ଯଦି ଲକ୍ଜରୀ ଆଇଟମ୍ କିଣିବା ପାଇଁ ଚାହୁଁଥିଲେ, ସୁଖ ସୁବିଧା ଜିନିଷ କିଣିବା ପାଇଁ କିଛି ଚାହୁଁଥିଲେ, ତାହେଲେ ଏଥିରେ ଧନ କିଛି ଖର୍ଚ୍ଚ ହେଇପାରେ। ବିଜନେସ୍ କ୍ଷେତ୍ରରେ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଫ୍ୟାସନ୍ କ୍ଷେତ୍ରରେ ଅଛନ୍ତି, ଫୁଡ଼୍ ଇଣ୍ଡଷ୍ଟ୍ରି ଯେଉଁମାନଙ୍କର ଅଛି, ଫୁଡ଼୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଲାଭ ଏ ମାସ ମିଳିବ। ସ୍ୱାସ୍ଥ୍ୟ ହେତୁକ ଯଦି ଦେଖିବା, ତାହେଲେ ଏ ମାସ ଏନର୍ଜି ଭରା ରହିବେ, ଉର୍ଜାବାନ ଅନୁଭବ କରିବେ। ଆଉ ଫିଟନେସ୍ ଉପରେ ଯଦି ଧ୍ୟାନ ଦେବେ, ଆପଣଙ୍କର ବହୁତ ରୋଗ ବି ସେଠି ସରିଯିବ, ରୋଗ ବି ମୁକ୍ତ ହେଇପାରିବେ। ସାବଧାନୀ ଏତିକି ଯେ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣଙ୍କୁ ଏ ମାସରେ ହେଇପାରେ। ପେଟରେ ଇନଫେକ୍ସନ୍ ହେଇପାରେ। ବାହାର ଖାଦ୍ୟ ଯଦି ଖାଉଛନ୍ତି, ତାକୁ ବନ୍ଦ କରନ୍ତୁ। ଘରେ ହାଇଜେନିକ୍ ଫୁଡ଼୍ ଖାଆନ୍ତୁ। ତେଣୁ ଏଠି ପାଣି ବି ପ୍ରଚୁର ପିଅନ୍ତୁ। ଏ ସମୟରେ ଡିହାଇଡ୍ରେସନ୍ର ସମ୍ଭାବନା ବି ରହୁଛି। ତା ସହିତ ପ୍ରେମ ଆଉ ପାରିବାରିକ କ୍ଷେତ୍ରରେ ଯଦି ଦେଖିବା, ଏ ସମୟରେ ପାରିବାରିକ କ୍ଷେତ୍ରରେ ଭଲ ଉତ୍ତମ ବୁଝାମଣା ରହିବ। ଆପଣଙ୍କର ମାତା ପିତାଙ୍କ ସହ ସହଯୋଗ ଆପଣଙ୍କୁ ଭଲ ମିଳିବ। ଯଦି ଶୁଭ କାମ କରୁଥିଲେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟରେ କିଛି ଯୋଜନା କରିପାରନ୍ତି। ଆଉ କେଉଁଦିନ କରିବେ, କେମିତି ଖର୍ଚ୍ଚ କରିବେ, ଏସବୁର ଯୋଜନା କିଛି କରିପାରନ୍ତି। ଯଦି ସିଙ୍ଗିଲ୍ ଅଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ପ୍ରେମ ଆସିପାରେ। କେହି ନୂତନ ବ୍ୟକ୍ତି, କେହି ଖାସ୍ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିପାରେ। ବିବାହିତ ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ଜୀବନସାଥୀ ସହିତ ବହୁତ ଉତ୍ତମ ବୁଝାମଣା ରହିବ। ଏ ମାସରେ ଶୁଭ ରଙ୍ଗ ଯଦି କହିବା, ଶୁଭ ରଙ୍ଗ ଧଳା ରହୁଛି ଆଉ କ୍ରିମ୍ କଲର୍, ଧଳା, ନୀଳ କଲର୍ ବି ରହିବ। ଶୁଭ ଅଙ୍କରେ 2, 7 ଏବଂ 11 ରହିବ। ଏ ମାସ ଧନ ଆଉ କ୍ୟାରିୟରର ସ୍ଥିତି ଯଦି କହିବା, ତାହେଲେ ସ୍ଥାୟୀ ରହିବ। ମେଷ ରାଶି ପରି ଆପଣଙ୍କର ବୃଷ ରାଶି ମଧ୍ୟ ବହୁତ ଭଲ ସ୍ଥିତିରେ ରହୁଛି। ଯଦି କ୍ୟାରିୟରରେ କିଛି ବି ଉଥଳ ପୁଥଳ ଚାଲିଥିଲା, କ୍ୟାରିୟରରେ କିଛି ସମ୍ଭାବନା ଭଲ ନଥିଲା ଆପଣଙ୍କୁ, ତାହେଲେ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼ିପାରେ, କିଛି ପରିଶ୍ରମ କରିପାରେ, କିନ୍ତୁ ଯଦି ତା'ର ଆଉଟକମ୍ ଦେଖିବେ, ତାହେଲେ ବହୁତ ଭଲ ରହିବ। ଯଦି ଇନଭେଷ୍ଟମେଣ୍ଟ କିଛି କରିଛନ୍ତି, ତାହେଲେ ସେ କ୍ଷେତ୍ରରେ ଯେଉଁମାନେ ପ୍ରପର୍ଟି କ୍ଷେତ୍ରରେ ନିବେଶ କରିଛନ୍ତି, ସୁନା କ୍ଷେତ୍ରରେ ନିବେଶ କରିଛନ୍ତି, ସେମାନଙ୍କୁ ଭଲ ଭଲ ଲାଭ ମିଳିବ। ଏ ମାସ ଆପଣଙ୍କ କ୍ୟାରିୟରରେ ଅଧିକ ଲାଭ ମିଳିବା ଦେଖାଦେଉଛି। ଏ ମାସ ଧନର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଏଠି ସୂର୍ଯ୍ୟ ଆପଣଙ୍କର ରାଶିରେ ହିଁ ରହିବେ। ତାପରେ ଧନ ସଞ୍ଚୟ, ସୁଖ ସୁବିଧା ପାଇଁ ବହୁତ ବଡ଼ ଶୁଭଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆର୍ଥିକ ସ୍ଥିତି ବି ବହୁତ ଭଲ ରହିବ, ଭଲ ଇନକମ୍ ରହିବ। ଆଉ ଯଦି ଆପଣ ଚାକିରି କରିଛନ୍ତି, ତାହେଲେ ସେଠି କିଛି ଯଦି ପଇସା ପତ୍ର ଆପଣଙ୍କର ଅଟକି ଥିଲା, ତାହେଲେ ସେ ପଇସା ପତ୍ର ଆସିବ। ଇନକ୍ରିମେଣ୍ଟ ବଢ଼ିବାର ବି ସମ୍ଭାବନା ରହୁଛି। ଯେଉଁମାନଙ୍କର ବୋନସ୍ ମିଳିବା କଥା, ସେମାନଙ୍କର ଯଦି ଫସି ରହିଥିଲା, ତାହେଲେ ବୋନସ୍ ବି ମିଳିଯିବ। ଯଦି କିଛି ଗହଣା କିଣିବା ପାଇଁ ଚାହୁଁଛନ୍ତି, ସମ୍ପତ୍ତି କିଛି କିଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରପର୍ଟିରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ସୁନା ହେଉ, ରୂପା ହେଉ, ସେ କ୍ଷେତ୍ରରେ ଯଦି ନିବେଶ କରୁଛନ୍ତି, ତାହେଲେ ବି ବହୁତ ଭଲ ରହିବ। ପ୍ରପର୍ଟି ରିଲେଟେଡ଼୍ ଯେକୌଣସି କାମରେ ଆପଣଙ୍କୁ ଫାଇଦା ରହିବ।
କ୍ରିଏଟିଭ୍ ଫିଲ୍ଡରେ ଯଦି ଅଛନ୍ତି, ଜୁଏଲାରୀ ବିଜନେସ୍ କରୁଛନ୍ତି କିମ୍ବା ଜୁଏଲାରୀ ନିଜେ ତିଆରି କରୁଛନ୍ତି, ଖାଦ୍ୟପେୟ ତିଆରି କରିକି ଆପଣଙ୍କର କୌଣସି ଆଇଟମ୍ ବିକୁଛନ୍ତି, ସେସବୁ କ୍ଷେତ୍ରରେ ଭଲ ଲାଭ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କ ରାଶିରେ ରହିବେ, ତେଣୁ ଏଠି ସୋସିଆଲ ଷ୍ଟାଟସ୍ ବଢ଼ିବ। ତା ସାଙ୍ଗେ ଅନ୍ୟକୁ ଦେଖିବା ପାଇଁ ଯଦି ଏଠି କିଛି ଭଲ ବ୍ରାଣ୍ଡେଡ଼ କପଡ଼ା କିଣୁଛନ୍ତି, ଭଲ ବ୍ରାଣ୍ଡେଡ଼ ଜିନିଷ ଯେଉଁଗୁଡ଼ା ଗାଜେଟ୍ କିଣୁଛନ୍ତି, ଘରକୁ ନୂତନ ଜିନିଷ କିଛି ପେଣ୍ଟିଂ ହେଉ, ଘର ସଜାସଜି ସାମଗ୍ରୀ ଅଧିକ ଦାମୀ ବାଲା କିଣୁଛନ୍ତି, ତାହେଲେ ନିଜ ଖର୍ଚ୍ଚ ଉପରେ ନିହାତି କଣ୍ଟ୍ରୋଲ ରଖନ୍ତୁ। ଏ ସମୟରେ ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ, ବଜେଟ୍ର ଧ୍ୟାନ ରଖନ୍ତୁ। ଆଉ ଯଦି କାହାକୁ ବି ପଇସା ପତ୍ର ଦେଇଛନ୍ତି, ସେମାନଙ୍କଠୁ ପଇସା ପତ୍ର କେମିତି ଅଣାଯାଇପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଧନ ବୃଦ୍ଧି ପାଇଁ ବିଶେଷ ଭାବରେ ଆପଣ ଯଦି କୁବେର ମନ୍ତ୍ର ପାଠ କରିପାରିବେ, ଲକ୍ଷ୍ମୀଙ୍କୁ ଯଦି ଗୋଲାପ ଫୁଲ ଦେଇ ଆପଣ ପୂଜା କରିପାରିବେ, କିମ୍ବା ଯଦି ରଜନୀଗନ୍ଧା ଫୁଲରେ ଲକ୍ଷ୍ମୀଙ୍କୁ ପୂଜା କରିବେ, ତାହେଲେ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପର୍ସରେ ଗୋଟେ ଛୋଟ ଟୁକୁଡ଼ା ରୂପାର ରଖନ୍ତୁ, ବହୁତ ଭଲ ରହିବ। ଶୁକ୍ରବାର ଦିନ ଯେଉଁମାନେ ଗରିବ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ବର୍ଫି ଖାଇବାକୁ ଦିଅନ୍ତୁ। ମିଠା ବର୍ଫି ଯେଉଁଟା ଧଳା ବର୍ଫି, ତାଙ୍କୁ ଖାଇବାକୁ ଦିଅନ୍ତୁ। ସେସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କଥା ଯଦି କହିବା, ତାହେଲେ କ୍ୟାରିୟର କ୍ଷେତ୍ରରେ ଟିକେ କିଛି ଆପଣଙ୍କୁ ଯେମିତି ଅନ୍ୟମାନେ ଜାଣିବେ, ଅନ୍ୟମାନେ ଆପଣଙ୍କୁ ଚିହ୍ନିବେ, ସେଭଳି କିଛି ଦୃଷ୍ଟିଗତ ଜିନିଷ ଆପଣଙ୍କ ସାଙ୍ଗରେ ହେବ। ତେଣୁ ଏଠି ସୂର୍ଯ୍ୟ ଯେହେତୁ ଆପଣଙ୍କ ରାଶିରେ ଗୋଚର କରିବେ, ସେଠି ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସୁଛି। ବୃଷ ରାଶି, ରାଶି ସ୍ୱାମୀ ଶୁକ୍ର, ତେଣୁ ଆପଣ ଯଦି ଡିଜାଇନିଂ କରୁଛନ୍ତି, ଫ୍ୟାସନ୍ ଡିଜାଇନିଂ କରୁଛନ୍ତି, ଆକ୍ଟିଂ କିମ୍ବା ସିଙ୍ଗିଂ କରୁଛନ୍ତି, ଇଣ୍ଟେରିୟର ଡେକୋରେଟର କରୁଛନ୍ତି, ଘର ନୂଆ କରି ସଜାସଜି କରୁଛନ୍ତି, ସେସବୁ କାମରେ ଅଛନ୍ତି, ତାହେଲେ ବହୁତ ବଡ଼ ପ୍ରୋଜେକ୍ଟ ଆପଣଙ୍କୁ ଅପେକ୍ଷା କରିଛି, ବହୁତ ବଡ଼ ଡିଲ୍ ବି ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆଉ ଯେଉଁମାନେ ସିଏ ଅଛନ୍ତି, ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ପ୍ରମୋସନର ବି ରାସ୍ତା ଖୋଲିବା ପାଇଁ ଯାଉଛି। ଲକ୍ଜରୀ ଆଇଟମ୍ ଯେତେ ଜିନିଷ ହଉ କିମ୍ବା ଆପଣ ଯଦି ବାହାରକୁ ବୁଲାବୁଲି କରିବାକୁ ଯାଉଛନ୍ତି, ଭଲ ହୋଟେଲରେ ରହିବା, ଜୁଏଲାରୀ, ଭଲ କସ୍ମେଟିକ୍ ଏସବୁ ଜିନିଷ ବ୍ୟବହାର କରିବା, ଭଲ ଗାଡ଼ିରେ ବୁଲିବା, ଏସବୁ ଜିନିଷରେ ବି ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେଇପାରେ। ଏ ସମୟରେ ବହୁତ ଭଲ ବ୍ରାଣ୍ଡେଡ଼ ଜିନିଷ ବି ଆପଣ ବ୍ୟବହାର କରିପାରନ୍ତି। ମେ ମାସ ବହୁତ ଭଲ ରହିଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। କୃଷି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଏଠି ଲାଭ ହେବା ଦେଖାଦେଉଛି। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମାନ ସମ୍ମାନ ବଢ଼ିବ। ଆଉ ଯେଉଁମାନେ ସରକାରୀ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ଏସବୁ ଚାକିରି ପାଇଁ ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ବି ଖୁସି ଖବର ମିଳିବା ଦେଖାଦେଉଛି। ଏ ସମୟରେ ବୃଷଭ ରାଶିର ବ୍ୟକ୍ତିମାନଙ୍କୁ ମୁଁ ଏତିକି କହିବି, ଆପଣ ଅଳସୁଆମି ଛାଡ଼ି ଦିଅନ୍ତୁ। ଅଳସୁଆମି ଛାଡ଼ିକି ମେ ମାସ ପ୍ରଚୁର ପରିଶ୍ରମ କରନ୍ତୁ। ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ପୁରା ଉର୍ଜା, ଯେଉଁ କାମ କରୁଛନ୍ତି ପୁରା ଉର୍ଜା ଦିଅନ୍ତୁ ତା ସାଙ୍ଗରେ, ତେଣୁ ଆପଣଙ୍କୁ ତା'ର ପ୍ରଫିଟ୍ ନିଶ୍ଚୟ ମିଳିବ। ଅଫିସରେ ସହକର୍ମୀଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ସେମାନଙ୍କୁ ଚିଡ଼ଚିଡ଼ି ଭାବରେ କିଛି କହିବା, ଜିଦି କରି କିଛି କହିବା, ସେଇଟା ବି ଆପଣଙ୍କୁ ସମସ୍ୟା କରିବ। ନେଟୱାର୍କିଂ ପାଇଁ ବହୁତ ଭଲ ରହୁଛି। ସମସ୍ତଙ୍କ ସାଥିରେ ମିଳିମିଶି କାମ କରିବା, କମ୍ୟୁନିକେସନ୍ ବହୁତ ଭଲ ରହିବ ଏ ମାସରେ। କ୍ୟାରିୟରରେ ଯଦି ବହୁତ ବାଧା ଆସୁଛି, ତାହେଲେ ଏଠି ସୂର୍ଯ୍ୟଙ୍କୁ ତମ୍ବାର ଢାଳରେ ଆପଣ ଲାଲ ଫୁଲ ପକାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଲାଲ ଚନ୍ଦନ ମିଶାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏଠି ବହୁତ ଭଲ ରହିବ ଆପଣଙ୍କ ପାଇଁ। ତେଣୁ ବିଶେଷତଃ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବେଶୀ ସାବଧାନତା ନାହିଁ। ଯଦି ଆପଣ ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ରଖିବେ, ତାହେଲେ ଏ ମେ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଇଏ ରହିଲା ମେ ମାସର ବ୍ୟକ୍ତିମାନଙ୍କ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସର ରାଶିଫଳ। ଆସନ୍ତାକାଲି ଆମେ ଆଉ ଏକ ରାଶି ବିଷୟରେ ଜାଣିବା। ତେଣୁ ଯଦି ବୃଷ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।